ସମସ୍ୟା ଘେରରେ କାଞ୍ଜିଗୁଡ଼ା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କିଛି ଗାଁରେ ଭଲ ରାସ୍ତା ଖଣ୍ଡେ ନାହିଁ ବୋଲି ବିକାଶ ବାଟବଣା ହୋଇପଡ଼ିଛି। ଫଳରେ ସ୍ୱପ୍ନ ହୋଇ ରହିଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଭଳି ସାଧାରଣ ମୌଳିକ ସୁବିଧା। ସ୍ୱାଧୀନତାର 7 ଦଶନ୍ଧି ବିତି ସାରିଥିଲେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଆଧୁନିକ ସଭ୍ୟତାର ବହୁ ଦୂରରେ ଏସବୁ ଅଞ୍ଚଳ। ଏଭଳି ଏକ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଆଦର୍ଶ ଗ୍ରାମ ପଞ୍ଚାୟତ ସିନ୍ଦିପଦର ଅଧୀନସ୍ଥ କାଞ୍ଜିଗୁଡ଼ା ଗାଁ। ଏଠାରେ ପ୍ରାୟ 65 ଘର ଆଦିବାସୀ ପରିବାର ବସବାସ କରୁଛନ୍ତି। 2014ରେ ନିର୍ବାଚନ ପରେ ତତ୍କାଳୀନ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଏହି ସିନ୍ଦିପଦର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ଦେଇ ଏହାର ସାମଗ୍ରିକ ବିକାଶ ପାଇଁ ଏକ ନୀଳ ନକ୍ସା ପ୍ରସ୍ତୁତ କରିଥିଲେ, ଯାହାକୁ ନେଇ ପଞ୍ଚାୟତବାସୀ ଖୁସି ହୋଇଥିଲେ। 5 ବର୍ଷ ମଧ୍ୟରେ ଏହି ଯୋଜନା ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ ସମସ୍ତ ସୁବିଧା ତଥା ସାଧାରଣ ଲୋକଙ୍କ ମୌଳିକ ସୁବିଧାର ଲକ୍ଷ୍ୟ ରହିଥିଲା। ପଞ୍ଚାୟତର ବିଭିନ୍ନ ଗାଁକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରମୁଖ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ପରିତାପର ବିଷୟ, ସେହି 5 ବର୍ଷ ବିତିଯାଇଛି, ଦିନକୁ ଦିନ ବଢ଼ି ଚାଲିଛି ଏଠିକାର ଲୋକଙ୍କ ଦୁର୍ଦ୍ଦଶା। ଗମନାଗମନର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀ ସେବା ପାଇଁ ଉପଲବ୍ଧ ଆମ୍ବୁଲାନ୍ସ ସେବା, ପିଡିଏସ୍ ସାମଗ୍ରୀ ହେଉ ଅବା ସାମାଜିକ ସୁରକ୍ଷା ଯୋଜନାରୁ ହିତାଧିକାରୀମାନଙ୍କୁ ମିଳୁଥିବା ମାସିକ ଭତ୍ତା ପାଇବା ପାଇଁ ହେଲେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।